ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ବିଷୟ ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 18ତମ ଶ୍ଲୋକ। ଆଜି ଜାଣିବା ସେଇ ଶ୍ଲୋକ ବିଷୟରେ ଏବଂ ତାର ତାତ୍ତ୍ୱିକ ମହତ୍ତ୍ୱ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ ଏବଂ ଏହି ଗୀତାର ପ୍ରତ୍ୟେକ ଶ୍ଲୋକ, ଏପରିକି ପ୍ରତ୍ୟେକ ଶବ୍ଦ କୌଣସି ନା କୌଣସି କାରଣ ପାଇଁ ବା କୌଣସି ନା କୌଣସି ମହତ୍ତ୍ୱ ପାଇଁ ଭଗବାନ ତାକୁ ସ୍ଥାନ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ଆଜି ଜାଣିବା ସେହି କ୍ରମରେ 18ତମ ଶ୍ଲୋକ ବିଷୟରେ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଧମୌ ପୃଥକ୍ ପୃଥକ୍। ଅର୍ଥାତ୍ ଯେଉଁ ପାଣ୍ଡବ ପକ୍ଷର ସେନାମାନେ ଯେଉଁ ଶଙ୍ଖ ବଜାଉଛନ୍ତି, ସେଇ କ୍ରମରେ ସଞ୍ଜୟ କହୁଛନ୍ତି ଦ୍ରୁପଦୋ ଦ୍ରୌପଦେୟାଶ୍ଚ, ଦ୍ରୁପଦ ରାଜା ଦ୍ରୁପଦ ଏବଂ ଦ୍ରୌପଦେୟାଶ୍ଚ ଅର୍ଥାତ୍ ଦ୍ରୌପଦୀଙ୍କର ପୁତ୍ରମାନେ, ଯେଉଁ ପାଞ୍ଚ ପୁତ୍ର ଅଛନ୍ତି ଦ୍ରୌପଦୀଙ୍କର, ସେଇ ପାଞ୍ଚ ପୁତ୍ର ଦ୍ରୌପଦେୟଶ୍ଚ ସର୍ବସହ ପୃଥିବୀପତେ, ଅର୍ଥାତ୍ ସମସ୍ତେ ହେଉଛନ୍ତି ପୃଥିବୀପତି ଅର୍ଥାତ୍ ରାଜା। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଧମୌ ପୃଥକ ପୃଥକ, ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ ସୌଭଦ୍ର, ସୌଭଦ୍ର ଚ ଏବଂ ସୌଭଦ୍ରଶ୍ଚ ମହାବାହୁ, ଯେଉଁମାନେ କି ସମସ୍ତେ ମହାବାହୁ ଅର୍ଥାତ୍ ଖୁବ୍ ବଳଶାଳୀ। ଶଙ୍ଖାନ ଦଧମୌ ପୃଥକ ପୃଥକ ଅର୍ଥାତ୍ ନିଜ ନିଜର ଶଙ୍ଖ ପୃଥକ ଭାବରେ, ପୃଥକ ପୃଥକ ଭାବେ ନିଜ ନିଜର ଶଙ୍ଖ ବଜାଇଲେ। ଏଠାରେ ସଞ୍ଜୟ ଯେମିତି ପୂର୍ବ ଶ୍ଲୋକରେ ସଞ୍ଜୟ ଯୁଧିଷ୍ଠିରଙ୍କ ପାଇଁ ରାଜାର ବିଶ୍ଳେଷଣ ପ୍ରୟୋଗ କରିଛନ୍ତି, ଏଠାରେ ଦ୍ରୌପଦୀ ଆଶ୍ଚ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଏବଂ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଏମାନଙ୍କ ପାଇଁ ମଧ୍ୟ ପୃଥିବୀପତେ ଅର୍ଥାତ୍ ରାଜା ବୋଲି ବର୍ଣ୍ଣନା କରିଛନ୍ତି, ତା ସହିତ ମହାବାହୁ ବୋଲି ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ଜାଣିଛେ ଯେତେବେଳେ ଗୀତା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯେତେବେଳେ ଭୀଷ୍ମ ସରଶଯ୍ୟାରେ ପୀଡ଼ିତ ହେଇଛନ୍ତି, ସେତେବେଳେ ଧୃତରାଷ୍ଟ୍ର କହୁଛନ୍ତି ଯେ ମୋତେ ପ୍ରଥମରୁ ଯୁଦ୍ଧର ବିବରଣୀ ଜଣା। ତେଣୁ ସଞ୍ଜୟ ଯେତେ ପ୍ରକାରର ଚେଷ୍ଟା କରିଛନ୍ତି ଧୃତରାଷ୍ଟ୍ରଙ୍କୁ ମେସେଜ ଦେବା ପାଇଁ ଯେ ଆପଣ ଏଇ ଯେଉଁ ଯୁଦ୍ଧ ଲଢ଼ୁଛନ୍ତି ଏହା ଅନ୍ୟାୟର ଯୁଦ୍ଧ, ତେଣୁ ଆପଣ ଏବେ ବି ସମୟ ଅଛି, ଆପଣ ଯୁଦ୍ଧରୁ ଓହରି ଆସନ୍ତୁ। କାରଣ ଯେଉଁ ବୀରମାନେ ଅଛନ୍ତି ପାଣ୍ଡବ ପକ୍ଷରେ, ସେମାନେ ଅକ୍ଳେଶରେ ଆପଣଙ୍କର ସୈନ୍ୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ ହିଁ କରିବେ ଏବଂ ଆପଣଙ୍କର ପୁତ୍ରମାନେ ନିଜର ଜୀବନ ହରାଇବେ। ସେଥିପାଇଁ ସେ ଇନଡାଇରେକ୍ଟଲି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଯେଉଁ ଦ୍ରୁପଦ ଅଛନ୍ତି, ରାଜା ଦ୍ରୁପଦ ଅଛନ୍ତି ଏବଂ ଦ୍ରୌପଦୀଙ୍କର ପୁତ୍ରମାନେ ଅଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ମହିପତେ ବା ରାଜା। ଯଦିଓ ଦ୍ରୌପଦୀଙ୍କର ପୁତ୍ର ଏବଂ ଅଭିମନ୍ୟୁ ରାଜା ନଥିଲେ, ତଥାପି ଏଠି ସେ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ କ୍ଷତ୍ରିୟୋଚିତ ଧର୍ମ ସେମାନଙ୍କ ପାଖରେ ଅଛି, ସେମାନେ ସମସ୍ତେ ପରମ ପରାକ୍ରମୀ ଏବଂ ରାଜଯୋଗ୍ୟ। ତେଣୁ ଆପଣ ନିଶ୍ଚିତ ଭାବରେ ମନରେ ରଖନ୍ତୁ ଯେ ଆପଣ ଏ ଯୁଦ୍ଧ ହାରିବାକୁ ଯାଉଛନ୍ତି। ତା ସହିତ କହୁଛନ୍ତି ଯେ ଏ ସମସ୍ତେ ମହାବାହୁ। ଏ ଯେଉଁ ପାଣ୍ଡବମାନଙ୍କର ଶଙ୍ଖ ବଜାଇବାର କ୍ରମ ଧୃତରାଷ୍ଟ୍ରଙ୍କୁ କହିବାର କାରଣ ଆପଣ ପୂର୍ବ ଶ୍ଲୋକରେ ଜାଣିଛନ୍ତି ଯେ କେବଳ କୌରବଙ୍କ ପକ୍ଷରୁ ଭୀଷ୍ମ ଶଙ୍ଖ ବଜାଇଲେ ବୋଲି କହିଛନ୍ତି ସଞ୍ଜୟ, ଅର୍ଥାତ୍ ପାଣ୍ଡବମାନଙ୍କ ପକ୍ଷରୁ ଏତେ ସବୁ ବୀରମାନଙ୍କର ନାଁ ନେଉଛନ୍ତି ଯେ ଏମାନେ ସମସ୍ତେ ନିଜ ନିଜର ଶଙ୍ଖ ବଜାଉଛନ୍ତି ଏବଂ ସମସ୍ତେ ମହାବୀର। ଶଙ୍ଖ ବଜାଇବା ପାଇଁ ଆମେ ସମସ୍ତେ ଜାଣିଛେ ଶଙ୍ଖ ବଜାଇବା ପାଇଁ ଖୁବ୍ ଶକ୍ତିର ଆବଶ୍ୟକତା ପଡ଼େ। ଯେତେବେଳେ ଗୋଟିଏ ଜଣେ ଲୋକ ଶଙ୍ଖ ଖୁବ୍ ଜୋରରେ ବଜାଏ, ସେଥିରୁ ଆପଣ ଅନୁମାନକୁ ନେବାକୁ ପଡ଼ିବ ଯେ ତାର ପ୍ରକୃତରେ ଉର୍ଜା ବହୁତ ଅଛି ବା ତାର ସେ ବହୁତ ଶକ୍ତିଶାଳୀ। ତେଣୁ ପାଣ୍ଡବମାନେ ଯେଉଁ ଶଙ୍ଖ ବଜାଉଛନ୍ତି, ସେ ଶଙ୍ଖର ଶବ୍ଦ ବା ଧ୍ୱନି ଖୁବ୍ ଜୋରରେ ଶୁଭୁଛି ବୋଲି ଏଇଟା ଜଣାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଶଙ୍ଖ କାହିଁକି ବଜାଯାଏ ଯୁଦ୍ଧ ପୂର୍ବରୁ?
କାରଣ ପୂର୍ବ କାଳର ଯେଉଁ ଯୁଦ୍ଧର କ୍ରିୟା ହେଉଥିଲା ବା ଯେଉଁ ଯୁଦ୍ଧର ନିୟମ ଥିଲା, ସେଇଟା ହେଉଛି ସମ୍ମୁଖ ଯୁଦ୍ଧ। ଅର୍ଥାତ୍ ପ୍ରତ୍ୟେକ ଯୋଦ୍ଧା ନିଜର ଯିଏ ଶତ୍ରୁ ଅଛି ତାକୁ ପ୍ରଥମେ ଜଣେଇବ ଯେ ମୁଁ ଯୁଦ୍ଧ କରିବାକୁ ଯାଉଛି ଏବଂ ସମ୍ମୁଖରୁ ଲଢ଼ିବ। ଏହା ହେଉଛି କ୍ଷତ୍ରିୟର ଲକ୍ଷଣ। ଯେଉଁମାନେ ପ୍ରକୃତର କ୍ଷତ୍ରିୟ, ସେମାନେ କେବେ ହେଲେ ଚୋରି ଛୁପିକିରି ବା ଲୁଚିକିରି ପଛପଟୁ ଶତ୍ରୁମାନଙ୍କୁ ଆକ୍ରମଣ କରନ୍ତି ନାହିଁ। ତେଣୁ ଆକ୍ରମଣ କରିବା ପୂର୍ବରୁ ସେମାନେ ଆଗ ଶଙ୍ଖନାଦ କରନ୍ତି ଯେ ମୁଁ ତୁମ ଉପରେ ଆକ୍ରମଣ କରିବାକୁ ଯାଉଛି ଏବଂ ତୁମର ଯଦି ଶକ୍ତି ଅଛି ତାହେଲେ ତାର ପ୍ରତି ଆକ୍ରମଣ କର ବା ତାକୁ ପ୍ରତିରୋଧ ତୁମେ କର। ସେ ଦୃଷ୍ଟିରୁ ପାଣ୍ଡବମାନେ ପ୍ରତ୍ୟେକ ବୀର ନିଜ ନିଜର ଶଙ୍ଖ ବଜେଇ ଉଦ୍ଘୋଷଣ କରୁଛନ୍ତି ଯେ ବର୍ତ୍ତମାନ ଆମେ କ୍ଷତ୍ରିୟୋଚିତ ଧର୍ମ ପାଳନ କରିକିରି ଯୁଦ୍ଧ କରିବାକୁ ଆଗକୁ ଯାଉଛୁ, ତୁମେମାନେ ସେଇ ଯୁଦ୍ଧରେ ଯଦି ପାରିବ ତାହେଲେ ପ୍ରତିରୋଧ କର। ଏବେ ପ୍ରଶ୍ନ ଆସୁଛି, ଧୃତରାଷ୍ଟ୍ରଙ୍କୁ ଏସବୁ କଥାକୁ ବହୁତ ଷ୍ଟ୍ରେସ୍ ଦେଇକରି କହିବାର କାରଣ, ଦୁର୍ଯ୍ୟୋଧନ ଆଦି କୌରବ ପକ୍ଷ ସେମାନେ ଅନେକ ସମୟରେ, ଆପଣ ମହାଭାରତରେ ଜାଣିଛନ୍ତି, ଅନେକ ସମୟରେ ସେମାନେ ପାଣ୍ଡବମାନଙ୍କୁ ଛଳନାତ୍ମକ ଭାବରେ ଅନେକ ଜାଗାରେ ହରାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କପଟ ପଶାପାଲି ହେଉ କିମ୍ବା ବିଷ ଲଡ଼ୁ ଦେଇକରି ଭୀମକୁ ମାରିବା ପାଇଁ ଚେଷ୍ଟା କରାଯାଉ କିମ୍ବା ଅଭିମନ୍ୟୁକୁ ସପ୍ତରଥୀ ମିଶିକରି ଅଭିମନ୍ୟୁକୁ ଛଳନାପୂର୍ବ ଭାବରେ ପଛପଟୁ ମାରିବା ହେଉ, ଏଇସବୁ ଜିନିଷ କୌରବ ପକ୍ଷର ସେନାମାନେ ପାଣ୍ଡବମାନଙ୍କ ବିପକ୍ଷରେ କରିଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ସଞ୍ଜୟ ଜଣାଇ ଦେଉଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ପାଣ୍ଡବ ପକ୍ଷର ଯେଉଁ ମହାବୀରମାନେ ଅଛନ୍ତି ସେମାନେ କସ୍ମିନ କାଳେ ଏଇଭଳି ଅଧର୍ମୋଚିତ କାର୍ଯ୍ୟ କରିନାହାନ୍ତି ବା ଆଗକୁ ମଧ୍ୟ କରିବେ ନାହିଁ। ସେଥିପାଇଁ ତାଙ୍କର ଯେଉଁ କ୍ଷତ୍ରିୟୋଚିତ ଧର୍ମ ଅଛି, ସେଇ କ୍ଷତ୍ରିୟୋଚିତ ଧର୍ମକୁ ନେଇ ପ୍ରଥମେ ନିଜ ନିଜର ଶଙ୍ଖକୁ ଖୁବ୍ ଜୋରରେ ବଜେଇ କୌରବ ପକ୍ଷର ସମସ୍ତ ରଥୀ ମହାରଥୀମାନଙ୍କୁ ସଚେତ କରାଇ ଦେଉଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଉଛି ଏବଂ ଆପଣମାନେ ଆମ ସହିତ ଯୁଦ୍ଧ ହେବା ପାଇଁ ତୟାର ହେଇଯାଆନ୍ତୁ। ଏହିଭଳି ଭାବରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ନିଜ ମନର କଥାକୁ ବା ନିଜର ଭାବନାକୁ ତାଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ଏବେ ସମୟ ହେଇଛି ଏଇ ଏପିସୋଡ଼କୁ ବନ୍ଦ କରିବା। ପରବର୍ତ୍ତୀ ସମୟରେ ପୁଣି ଆମେ ଆଉ ଏକ ନୂଆ ଶ୍ଲୋକ ଏବଂ ତାର ନୂଆ ବିଶ୍ଳେଷଣ। ଧନ୍ୟବାଦ।